ଆସାମରେ ମର୍ମନ୍ତୁଦ ଦୁର୍ଘଟଣା, ଟ୍ରକକୁ ଧକ୍କା ଦେଇଛି ପିକନିକ୍ ବସ୍। ଇଏ ନୂଆବର୍ଷର ତୃତୀୟ ଦିନରେ ଏଭଳି ଗୋଟିଏ ଘଟଣା ସାମ୍ନାକୁ ଆସିଛି ଆସାମରୁ। ଏ ଘଟଣାରେ ୧୪ମୃତ, ୨୭ରୁ ଅଧିକ ଆହତ ହୋଇଛନ୍ତି। ଆସାମ ଗୋଲାଘାଟ ଅଞ୍ଚଳରେ ସକାଳ ୫ଟା ସମୟରେ ଏ ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଆସାମରେ ଏ ମର୍ମନ୍ତୁଦ ଦୁର୍ଘଟଣା ଘଟଣା ସାମ୍ନାକୁ ଆସୁଛି ଏବଂ ଏହି ଘଟଣାରେ ଟ୍ରକକୁ ଧକ୍କା ଦେଇଛି ପିକନିକ୍ ବସ୍। କାରଣ ବର୍ତ୍ତମାନ ପିକନିକ୍ ଋତୁ, ବିଭିନ୍ନ ସ୍ଥାନରେ ପିକନିକ୍ ବସ୍ ଗୁଡ଼ିକ ଯାଉଛି। ଏଭଳି ସମୟରେ ଗୋଟିଏ ଟ୍ରକକୁ ପିକନିକ୍ ବସ୍ ଧକ୍କା ଦେଇଛି। ୧୪ମୃତ, ୨୭ରୁ ଅଧିକ ଆହତ। ଗୁରୁତରଙ୍କୁ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବସ୍ରେ ମୋଟ ୪୫ ଜଣ ଯାତ୍ରୀ ଥିବାବେଳେ ସମସ୍ତେ ପିକନିକ୍ ପାଇଁ ଆଠଖେଳିଆରୁ ବୋଗିବିଲ ପିକନିକ୍ ପାଇଁ ଯାଉଥିଲେ, ଇଏ ସୂଚନା ରହୁଛି। ସେମାନେ ବୋଗିବିଲ ପିକନିକ୍କୁ ଯାଉଥିବା ସମୟରେ ଏଭଳି ଗୋଟିଏ ଦୁର୍ଘଟଣା ଘଟଣା ସାମ୍ନାକୁ ଆସିଛି। ଆସାମରୁ ଏହି ଘଟଣା ସାମ୍ନାକୁ ଆସୁଛି। ଆସାମରେ ମର୍ମନ୍ତୁଦ ଦୁର୍ଘଟଣା ଏବଂ ଏହି ଦୁର୍ଘଟଣାରେ ଟ୍ରକକୁ ଧକ୍କା ଦେଇଛି ପିକନିକ୍ ବସ୍। ଘଟଣାସ୍ଥଳରେ ୧୪ମୃତ, ୨୭ରୁ ଅଧିକ ଆହତ।